ସଣ୍ଡେ हो या ମଣ୍ଡେ, रोज खाओ अंडे। ଏଣ୍ଟ୍ରି ହେଇଗଲା। ଆଉ ଏଠୁ ମାତ୍ର 2 କିଲୋମିଟର ରହିଲା କଲେଜ। ଦେଖ, ପୁରା ଏଇଠୁ ଷ୍ଟାର୍ଟ ହେଇଛି ରଘୁନାଥ କଲେଜ ପୁରା ଏଣ୍ଟାୟାର। ମୁଁ ତ ଯେଉଁ କାମ ପାଇଁ ଆସିଥିଲି, ମୋର ସକ୍ସେସ୍ ହେଇଗଲା। ଆମର ଦହିବରା ପୁରା ଟିକେ ଅଲଗା ଅଲଗା ପ୍ରକାର, ଯାହା ବି ହେଲେ ପୁରା ନିଆଁ ଲାଗିଥିବ, ଧୂଆଁ ଉଠୁଥିବ, ଏଠି ତୁମକୁ ପୁରା ସଜେଇକି ଦେବେ। ଭାବିଛି ଟିକେ ଆଇସ୍ ଯିବାରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ ତୁମମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆନାଦର ଭିଡ଼ିଓକୁ। I Hope ତୁମମାନେ ବହୁତ ଭଲସେ ଥିବ, ବିନ୍ଦାସ ଥିବ, ଖୁସିରେ ଥିବ। ବାକି ମୋର 2 ଡେଜ୍ ହେବ ଟିକେ ଜ୍ୱର, ଥଣ୍ଡା, କାଶ ସିଭିଅର୍ ହେଇଯାଇଥିଲା। ତ ତୁମମାନେ ଜାଣିଥିବ, ଏ ଯେଉଁ ୱେଦର କେବେ ଗରମ କେବେ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ଓଭିୟସଲି ଦେହ ଖରାପ ହୁଏ। ତ ମୋର ବି ସେମିତି ଅଫିସ୍ କାମରେ ଟିକେ ବାହାରକୁ ଯିବାର ଥିଲା, ପଳେଇଥିଲି, ତ ସେଥିପାଇଁ ଦେହ ଥଣ୍ଡା ହେଇଯାଇଥିଲା। ଆଫ୍ଟର 2 ଡେଜ୍ ଯାହା ହଉ, ତାପରେ 2 ଦିନ ପରେ ମୋର ଆଜି ଦେହ ଟିକେ ରିକଭରି ହେଇଛି। ତ ଯେହେତୁ ଅଫିସରୁ ଲିଭ୍ ହେଇଯାଇଛି, ତ 2 ଦିନ ହେଲା ଘରେ ଶୋଇକି ଟୋଟାଲି ବିଲକୁଲ ବି ଭଲ ଲାଗୁନି। ତ ମୁଁ ଆଜି ପ୍ଲାନ୍ କରିଛି କିଛି ବାହାରକୁ ଯିବି, ବାହାରକୁ କିଛି ବୁଲାବୁଲି କରିଦେବି। ଫ୍ରି ବି ମିଳୁଛି ଆଜି ଗୋଟେ ଦିନ। ତାପରେ ଆଜି ସକାଳୁ ଜିମ୍ ଯାଇଥିଲି, ୱାର୍କଆଉଟ୍ ସାରିକି ଆସିଲି। ତ ଏବେ ଷ୍ଟାର୍ଟ କରିବା ଆଜି ଗୋଟେ ଦିନର ପୁରା ବ୍ଲଗ୍। ତ ଚାଲ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ମଜା ଆସିବ। ତ ଚାଲ, ଫାଷ୍ଟ ଷ୍ଟାର୍ଟ କରିବା, ଖାଇଦେବା ଚାରିଟା ଏଗ୍, ଆଉ ଦୁଇଟା ମୁଁ ରଖିଛି ଆଫ୍ଟରନୁନ୍ରେ। ମୁଁ ଏଇଠି ହିଁ ସବୁ ଜିନିଷ କରେ, chicken boil, chicken boil egg, ସବୁ ଜିନିଷ ମୁଁ ଏଇଠି କରେ। କାହିଁକିନା ଯେହେତୁ ସବୁ ବାରରେ ଘର ଭିତରେ ନନଭେଜ୍ ପଶେନି, ଏମିତିରେ ପଶିବ ଯଦି ମା ମୋତେ ଗୋଡ଼େଇକି ପିଟିବ, ତ ପଶେନି। ତ ସେଥିପାଇଁ ମୁଁ ଏଇଠି ଇଣ୍ଡିଭିଜୁଆଲ୍ ମୋର କରେ ବଏଲ୍ ଚିକେନ୍, ବଏଲ୍ ଏଗ୍ ଆଉ ବଏଲ୍ ଫିସ୍ ବି। ତ ସବୁ ଯାକ ମୁଁ ଏଇଠି ବନେଇକି ଖାଏ। ତ ଚାଲ, ଫାଷ୍ଟ ଚାରିଟା ଏଗ୍ ଖତମ କରିବା, ତାପରେ ଓଟ୍ସ। ସଣ୍ଡେ हो या ମଣ୍ଡେ, रोज खाओ अंडे। ତ ଚାରିଟା ଏଗ୍ରୁ ମୁଁ ଦୁଇଟା ୟେଲୋ ଖାଉଛି, ଫୁଲ୍ ଏଗ୍ ଖାଉଛି ଦୁଇଟା, ଆଉ ଦୁଇଟା କେବଳ ଏଗ୍ ହ୍ୱାଇଟ୍ ଖାଉଛି। ତ ଏଇ ଦୁଇଟା ଖାଇବା ପାଇଁ ସବୁବେଳେ ଜଗିକି ବସିଥାଏ। ଦେଖାଉଛି ଗୋଟେ ବଢ଼ିଆ। ଖାଇବୁ? ବସିଥିଲୁ? ଓ ସରି, ଟିକେ ଲେଟ୍ ହେଇଗଲା ଆଜି। ଆଉ ନେ। ପୁରା ଅନେଇକି ବସିଥିବ କେଶର ଖାଇବା ପାଇଁ। ଖାଇଲୁ? ଶୋଇପଡ଼ ଏବେ, ବଡି ଗରମ ହେଇଗଲା, ଏବେ ଶୋଇପଡ଼। ତ ଏଗ୍ ଚାରିଟା ଖତମ। ଏବେ ମୋର ନେକ୍ସଟ ମିଲ୍ ଓଟ୍ସ ଆଣ୍ଡ ଆ ଦେହରେ ପଡ଼ିଛି ଆପେଲ୍, ଆଉ ତା ସାଙ୍ଗରେ ମୁଁ କିଛି ଅଙ୍ଗୁର ବି ଆଜି ଆଡ଼୍ କରିଛି। ଆ ଦେହରେ ଆପେଲ୍ ପଡ଼ିଛି ଆଉ ଆଲମଣ୍ଡ ପଡ଼ିଛି ଆଉ ୱାନ୍ ସ୍ପୁନ୍ ହନି ପଡ଼ିଛି, ବାସ୍ ଏତିକି। ଆଉ ଆ ଦେହରେ ଯଦି ଟେଷ୍ଟ ପାଇଁ ତୁମମାନେ ଆଡ଼୍ କରିପାରିବ, ଏଠି ଯେଉଁ ଚକୋଲେଟ୍ ସିରପ୍ ଆସେ, ସେଇଟା ତୁମେ ଆଡ଼୍ କରିପାରିବ, ଆଇଦର ପିନଟ୍ ବଟର୍ ବି ଆଡ଼୍ କରିପାରିବ। ବଟ୍ ପିନଟ୍ ବଟର୍ ଯେହେତୁ ମୋର ସରିଯାଇଛି, ତ ମୁଁ ଆଜି ଆ ଦେହରେ ଆଡ଼୍ କରିବି ୱାନ୍ ସ୍କୁପ୍ ପ୍ରୋଟିନ୍, ଟିକେ ଚକୋଲେଟ୍ର ଭଲ ଲାଗିବ, ତ ତାକୁ ମୁଁ ଆଜି ଆଡ଼୍ କରିବି। ତ ରେଡ଼ି ପୁରା ଓଟ୍ସ ଆଉ ଗ୍ରେପ୍ସ। ତ ଏବେ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି ପୁରା, ଅସମ୍। ତ ମୁଁ ତ କହିବି ଏଇଟା ହେଲା ସବୁଠୁ ହେଲ୍ଦି ବ୍ରେକଫାଷ୍ଟ। ଯେଉଁମାନେ ଜିମ୍ ଯାଅ କି ନ ଯାଅ, ଜିମ୍ ଗଲେ ତ ବେଟର୍, ଜିମ୍ ଆଫ୍ଟର ୱାର୍କଆଉଟ୍ ଏଇଟା ପୋଷ୍ଟ ୱାର୍କଆଉଟ୍ ମିଲ୍ ନେଇପାରିବ। ଯେଉଁମାନେ ଜିମ୍ ବି ନ ଯାଉଛ, ସକାଳେ ମୁଁ କହିବି ବ୍ରେକଫାଷ୍ଟରେ ତୁମେ ଏଇଟା ଆଡ଼୍ କର, ବହୁତ ଭଲ। ପ୍ରୋଟିନ୍ ଅଛି, କାର୍ବସ୍ ଅଛି, ଗୁଡ୍ ଫ୍ୟାଟ୍ ଅଛି, ବଡି ପାଇଁ ବହୁତ ଭଲ। ଆଉ ଓଟ୍ସରେ ଭଲ ଭଲ ଡିଶ୍ ଅଛି, ତୁମେ ଚାହିଁଲେ ୟୁଟ୍ୟୁବରୁ ଯାଇକି ଆରାମସେ ସର୍ଚ୍ଚ କରିଦିଅ, ଭଲ ଭଲ ଡିଶ୍ ଅଛି, ତୁମେ ଆରାମସେ ଦେଖିକି ଘରେ କରିପାରିବ। ଆଉ ଓଟ୍ସ ଡିପ୍ସଟା ହେଲା ବହୁତ ଇଜି, ମାନେ ମିନିମମ୍ 15ରୁ 20 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ନିଜେ ଖାଅ, ଫ୍ୟାମିଲିମାନଙ୍କୁ ଖୁଆଅ, ହେଲ୍ଦି ରହିବେ ସମସ୍ତେ। ଓଟ୍ସର ଉପମା ଅଛି, ଚିକେନ୍ ଓଟ୍ସ ଅଛି, ପନିର ଓଟ୍ସ ଅଛି। ବାକି ମୁଁ ଯେମିତି ଖାଉଛି, ଗରମ ପାଣିରେ ଓଟ୍ସ ପକେଇକି ବଏଲ୍ କରିକି 5 ମିନିଟ୍ ପରେ ତ ତା ଦେହରେ ଗୋଟେ ସ୍ପୁନ୍ ହନି ପକେଇ ଦେଉଛି, ଆଇଦର ଗୁଡ଼ ବି ପକେଇଲେ ଚଳିବ, ବଟ୍ ସୁଗାର ମୁଁ ପକଉନି। ସୁଗାର ତୁମେ ମାନେ ପକେଇ ପାରିବ, ମୁଁ ୱିଦାଉଟ୍ ସୁଗାର, ୱିଦାଉଟ୍ ସଲ୍ଟରେ ଖାଉଛି। ତ ଖାଇବା ପୁରା ଓଭର ସରିଲା। ଆକ୍ଚୁଆଲି thank ଗଡ଼୍ କି ଗୋଟେ କଥା ମନେ ପଡ଼ିଗଲା, ମୁଁ ଆଜି ଲିଭ୍ରେ ଅଛି। ତମେମାନେ ତ ଜାଣିଥିବ, ଗ୍ରାଜୁଏସନ୍ ପରେ 2-3 ବର୍ଷ ପରେ ଯାଇ ସାର୍ଟିଫିକେଟ୍ ମିଳେ।
ତ ମୋର ଅଲରେଡ଼ି 18ରୁ ହେଇଗଲାଣି, 19, 20, 21, 22, 23, ମାନେ 4 ବର୍ଷ କମ୍ପ୍ଲିଟ୍ ହେଇକି 5 ବର୍ଷ ହେଲାଣି, ମୁଁ ସାର୍ଟିଫିକେଟ୍ ଆଣିନି। ତ ବହୁତ ସାଙ୍ଗ, ଅଧା ସାଙ୍ଗ ଯାଇକି ଆଣି ସାରିଲେଣି। ତ ମୁଁ ଭାବିଛି ଆଜି ମୁଁ ଆଉ ମୋର ଗୋଟେ ସାଙ୍ଗ ମିଶିକି ପଳେଇବୁ, ଆଜି ସାର୍ଟିଫିକେଟ୍ ନେଇ ପଳେଇ ଆସିବୁ। ଦେଖାଯାଉ ସାର୍ଟିଫିକେଟ୍ ସେଠି ଅଛି ନା ରିଟର୍ନ କରିସାରିଲେଣି ସେମାନେ, ଜାଣିନି। ତ ଚାଲ ଯିବା ଫାଷ୍ଟ କଲେଜ, କଲେଜରୁ ନେଇକି ଆସିବା। ଆଜି ଏତେ ଦିନ ପରେ ମୁଁ କଲେଜ ଯାଉଛି, ମାନେ ସେଟା ବି ଗୋଟେ ଖୁସି ଲାଗୁଛି ଯେ ପୁରୁଣା ସାର୍ ମ୍ୟାମ୍ ସବୁ ଦେଖାହେବେ ଆମ ଡିପାର୍ଟମେଣ୍ଟର, କ'ଣ ରିଆକ୍ଟ କରିବେ, ଚିହ୍ନି ପାରିବେ କି ନାହିଁ, କାହିଁକିନା ସେତେବେଳେ ମୁଁ ଗୋଟେ ଅଲଗା ଦେଖାଯାଉଥିଲି, ଏବେ ଗୋଟେ ଅଲଗା ଦେଖାଯାଉଛି। ତ ଦେଖିବା ଚାଲ, ଯଦି ନ ଚିହ୍ନି ପାରିଲେ ଭଲ, ଚିହ୍ନି ପାରିଲେ ଆହୁରି ଭଲ। ସାର୍ଟିଫିକେଟ୍ ନେଇକି ଆସିବା। ତ ଫାଇନାଲି ରେଡ଼ି, ଏବେ ଯାଉଛି ତାକୁ ପିକଅପ୍ କରିବି, ତାପରେ ଦେନ୍ ତାର ମୋର ଯିବୁ। ତ ଏବେ ଦେବୀର ମୋର ଆମେ ଯାଉଛୁ ତୁଳସୀପୁର, କାହିଁକିନା ମୋ କଲେଜ ହେଲା ରଘୁନାଥ ଜୀଉ କଲେଜ। ତ ଏଇଠୁ ଆମର ହେବ 13 କିଲୋମିଟର, 12 କିଲୋମିଟରରୁ 13 କିଲୋମିଟର ହେବ। ତ ଆଜି ଏତେ ଦିନ ପରେ କଲେଜ ଗଲାବେଳକୁ ଟିକେ ଏକ୍ସାଇଟେଡ଼ ଲାଗୁଛି। କେତେ ପିଲା ଆସିଥିବେ, ପୁରୁଣା ସାଙ୍ଗ ତ କେହି ନଥିବେ, ବାକି ଟିଚର୍ ମାନେ ଦେଖାହେବେ। ଆଉ ତ ଏବେ ଷ୍ଟାଡ଼ିୟମ୍ ଇନଡୋର୍ ଭିତରେ ଏଣ୍ଟ୍ରି ହେଇଗଲା। ଆଉ ଏଠୁ ମାତ୍ର 2 କିଲୋମିଟର ରହିଲା କଲେଜ। ମୋର ଏବେ ବି ମନେ ପଡ଼ୁଛି, ଏଇପଟେ ଆସିଲା ବେଳେ ଏଇ କଲେଜକୁ ବହୁତ ସାଙ୍ଗମାନେ ମିଶିକି ଆମେ ଏଇଠି ଖଟି କରିଛୁ, ଆ ଭିତରେ ବହୁତ ସମୟ ବସିଛୁ କ୍ଲାସ୍ ଫ୍ଲାସ୍ ବନ୍ଦ କରିକି। ମାନେ ମନେ ପଡ଼ିଯାଉଛି ସେ କଥା, ସେ ଟାଇମ୍ର 4 ବର୍ଷ, 4-5 ବର୍ଷ ତଳର କଥା। ଯାହା ହଉ, ଥିଲା କଲେଜ ଲାଇଫ୍ ଅଲଗା, ଏବେ ଲାଇଫ୍ ଅଲଗା, ସମସ୍ତଙ୍କ ଲାଇଫ୍ ଚେଞ୍ଜ। ଆଉ ଯେଉଁମାନେ ଏବେ କଲେଜରେ ପଢ଼ୁଛ, ଭଲସେ ପୁରା କଲେଜ ଲାଇଫ୍ ଏନ୍ଜୟ କରିଦିଅ, କାହିଁକିନା ଆଉ ମିଳିବନି। ଏବେ ଏଇଠୁ ବିଜୁ ପଟ୍ଟନାୟକ ଛକରୁ ଆମେ ଲେଫ୍ଟ ଯାଇକି ଡାଇରେକ୍ଟ ଆମ ତୁଳସୀପୁର କଲେଜ ପାଖରେ ପହଞ୍ଚିବା। ଏଠି ଗୋଟେ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ଆୟକର ବିଭାଗ। ତ ଯେଉଁମାନେ ଟ୍ୟାକ୍ସ ଦେଇନ, ଆସିକି ଏଇଠି ସବମିଟ୍ କର। ସିଧା ଯିବା। ଏଇଟା ହେଲା ପୁରା କ'ଣ କହିଲୁ, ଦେଉଳି ଛକ, ସରି, ଏଇଟା ହେଲା ସତୀ ଚଉରା ଛକ। ଦେଖ ଆମ କଲେଜ ପିଲା ଗୁଡ଼ା। ଦେଖ, ପୁରା ଏଇଠୁ ଷ୍ଟାର୍ଟ ହେଇଛି ରଘୁନାଥ କଲେଜ, ପୁରା ଏଣ୍ଟାୟାର। ବାପରେ, ମାନେ ମୋ ବେଳେ କେବଳ ଏଇଟା ଆଉ ଏଇଟା ଥିଲା, ବଟ୍ ଏବେ ଏଇଟା କମ୍ପ୍ଲିଟ୍ ହେଇକି ତା ଉପର ବି କମ୍ପ୍ଲିଟ୍ ହେଇସାରିଲାଣି। ମାନେ ଚାରି ମାହାଲା ପୁରା କଲେଜ ହେଇଯାଇଛି, ଆଉ ବହୁତ ବଡ଼ ଜାଗାରେ ବି ଏବେ ହେଇଯାଇଛି, ଗାଡ଼ି ଫାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ଖୁସି ଲାଗୁଛି ଆଉ ଦେଖିକି, ଆଉ ମୋ ପରେ ଡେଭଲପ୍ ହେଇଛି। ଏଇଠି ଏବେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ତ କରିଦେଇଛି, ଲେଖିକି ଦେଇଦେଇଛି ମୋ ନାଁ ଆଉ ରୋଲ୍ ନମ୍ବର। ବାକି ପଟ୍ଟନାୟକ ସାର୍ ଆମର ଥିଲେ ସେତେବେଳେ, ଏବେ ବି ଅଛନ୍ତି, ସେ ବାହାର କରିକି ଦେବେ ସାର୍ଟିଫିକେଟ୍। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ କଲେଜର ପୁରା ହାଲଚାଲ ଚେଞ୍ଜ ହେଇଯାଇଛି। ସେଇଟା ମୁଁ ତ ଯେଉଁ କାମ ପାଇଁ ଆସିଥିଲି ମୋର ସକ୍ସେସ୍ ହେଇଗଲା। ବ୍ୟାଚଲର୍ ଅଫ୍ ସାଇନ୍ସ, ମାନେ 3 ବର୍ଷ କଷ୍ଟ କରିବ ଏଇ କେବଳ ଗୋଟେ ଖଣ୍ଡିଆ କାଗଜ ପାଇଁ। ଯାହା ବି ହଉ, ଏଇ ଗୋଟେ କାଗଜର ମୂଲ୍ୟ ବହୁତ ଅଧିକା। ଯାହା ହଉ ମିଳିଗଲା, ମୋତେ ଖୁସି ଲାଗୁଛି। ଆଉ ଯେଉଁମାନେ ବି କଲେକ୍ଟ କରିନ ଅଲଗା ଅଲଗା କଲେଜରେ, ଆଣିକି ସବୁ କଲେକ୍ଟ କରିନିଅ ବାସ୍। ତ ଏବେ ଚାଲ ଏଠୁ ଯିବା ଭାରି। ଅଲରେଡ଼ି ଆସି 1, 1:30 ହେଇଗଲାଣି। ତ ଏବେ ଷ୍ଟାଡ଼ିୟମ୍ ପାଖରେ ମୁଁ ଆସି ପହଞ୍ଚି ଯାଇଛି।
ଆଉ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲି ଯେତେବେଳେ, ଗୋଟେ ମନକୁ ତ ଓବିୟସଲି ସମସ୍ତଙ୍କର ଆସେ କି ଷ୍ଟାଡ଼ିୟମ୍ ପାଖରେ ଦହିବରା ତା ନିହାତି ଭାବେ ଖାଇବା ଦରକାର। ତ ଚାଲ, ଆଜି ପୁଣି ଖାଇଦେବା। ଆଉ ଷ୍ଟାଡ଼ିୟମର ଦହିବରା ପୁରା ଟିକେ ଅଲଗା ଅଲଗା ପ୍ରକାର, ଯାହା ବି ହେଲେ ପୁରା ନିଆଁ ଲାଗିଥିବ, ଧୂଆଁ ଉଠୁଥିବ, ସେଠି ତୁମକୁ ପୁରା ସଜେଇକି ଦେବେ।
मज़ा आया।
ତ ଫାଇନାଲି ପେଟ ଫୁଲ୍ ପୁରା, ଦହିବରା ଫହିବରା ପୁରା ଖାଇଦେଲୁ। ତ ଏବେ ଘରକୁ ପଳେଇବା। ମାନେ କେଉଁଦିନ ବି ଖରା ହୁଏନି, କିନ୍ତୁ ଆଜି ଦେଖିଲାକୁ ମାନେ ବହୁତ ଜୋର ଟିକେ ଖରା ହେଉଛି। ତ ଏବେ ଚାଲିଲୁ ଘରକୁ। ଆଉ ସୋ ଫାଇନାଲି ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଗୋଟେ ଫାଇନାଲ୍ ଟେନସନ୍ ଗଲା କି ସାର୍ଟିଫିକେଟ୍ ପଳେଇ ଆସିଲା, ଆଉ ଟେନସନ୍ ନାହିଁ। ଏବେ ଗୋଟେ ମେଡ଼ିସିନ ବି ଥିଲା। ଚାଲ, ଏବେ ଟିକେ ଖାଇକି ରେଷ୍ଟ ନେଇଯିବା। ତାପରେ ଦେଖିବା 4ଟା ବେଳେ କ'ଣ ପ୍ରୋଗ୍ରାମ୍ କରିବା, କ'ଣ କିଛି ପ୍ଲାନ୍ କରିବା, ଦେଖିବା।
2 hours later.
High, actually 2-3 ଘଣ୍ଟା ପୁରା ସାଙ୍ଘାତିକ ନିଦ ହେଲା, ମାନେ ବୋବାଲ ସେ ମୁଁ ଶୋଇଛି। ଆଉ ମୁଁ ଗୋଟେ ଛୋଟ ପ୍ଲାନ୍ ରଖିଥିଲି ଇଭିନିଂରେ କି ଆମେ ଆଇନକ୍ସ ଯିବୁ। ସେ ଯେଉଁ ଦେବୀ ଆସିଥିଲା, ତାର ମୋର ଟିକେ ଆଇନକ୍ସ ଯିବୁ। ଆଜି ୱାର୍ଲଡ଼ର ମୁଭି ଲଭର୍ସ ଡେ, ନୋଟିଫିକେସନ୍ ଆସିଥିଲା ଆଇନକ୍ସରୁ, ଆଉ କିଛି ଅଫର୍ ବି ଚାଲିଥିଲା। ତ ମୁଁ ସେଥିପାଇଁ କିଛି ପ୍ଲାନ୍ ରଖିଥିଲି କି ଯିବି, ଗୋଟେ ମିନି ବ୍ଲଗ୍ ଆଉ ଗୋଟେ ହେଇଯିବ, ତ ଗୋଟେ ଦିନ ଟୋଟାଲ୍ ବ୍ଲଗ୍ ଅପଲୋଡ଼ କରିଦେବି। ବଟ୍ ତା'ର କିଛି ପ୍ରୋବ୍ଲେମ୍ ପାଇଁ ସେ ମନା କଲା, ସେ ଯାଇପାରିଲାନି। ତ ମୁଁ ଏବେ ଭାବିଛି ଟିକେ ଆଇସ୍ ଯିବାରି, ବର୍ଗର ଆଉ ଲଲିପପ୍ ମୋର ତ ଫେଭରେଟ୍, ସେଇଟା ଟିକେ ଖାଇଦେବା। ଆଉ ଜାଣିଛି ଆଜି ଚିଟ୍ ମିଲ୍ ନୁହଁ, ଫିର୍ ବି ମାନେ ଯେହେତୁ ଗୋଟେ ମୁଡ଼୍ ହେଇଛି, ଦେହ ଟିକେ ରିକଭରି ହେଇଛି, ତ ସେଥିପାଇଁ ଭାବୁଛି ଯାଇକି ଖାଇଦେବା।
ଖାଉନୁ, ଦେ ଖୋଲିଦିଏ।
ନାଇଁ, ତୁ ଖାଆନେ।
ଖା, ଯୋଗ୍ୟ ତ ପୁଅ ତ କେତେ କଣ ନେଇଯାଉଛି।
ଆଉ ତୁ ଖା।
ନେ।
ବରା ଆଣିକି ମା ଦଉଛି ମୋତେ ଖାଇବାକୁ। ତୁ ଖାଇଦେ, ତୁ ଖାଇଦେ। ସେପଟେ ଗୋଟେ ଝିଅ ବଇଛି, ତାକୁ ଦେଇଦିଅ। ତମେ ଦି ଜଣ ଖାଇଦିଅ, ମୋ ପାଇଁ ବି ଖାଇଦିଅ, ହେଲା ପେଟ ପୁରିଯିବ। ତମେ ଖାଇକି ବସିକି ଏଠି କ'ଣ ନଟିଆ କମେଡ଼ି ଦେଖ, ନଟିଆ କମେଡ଼ି ଦେଖ। ଆଉ କିଛି ଦରକାର? ଆଉ ନେଟ୍ ଟିକେ ସ୍ପିଡ଼ ଦରକାର? କ'ଣ ଯାହା କହିବ ଲଗେଇଦେବି। ଆଉ ନଟିଆ କମେଡ଼ି ବସିକି ଦେଖ। ଆଉ ତୁ ବି ବସିକି ଦେଖେ, ହେଲା। ବରା ଖା, ବସିକି ଦେଖେ, ହେଲା। ଛାଡ଼, ମୋ ଭାଗ୍ୟରେ ନାହିଁ ବରା ଖାଇବାର, ମୁଁ ଯାଉଛି। ତ ମୁଁ ଏବେ ଯାଉଛି ଆଇସ୍, ଦେଖିବା ଭିଡ଼ କେମିତି ଅଛି। ଆଜି ଫ୍ରାଇଡ଼େ ଅଛି, ହଁ, ତଥାପି ସଣ୍ଡେ ଠାରୁ ବହୁତ କମ୍ ଥିବ ଆଜି ଭିଡ଼। ଲାଇଟ୍କୁ ଦେଖ, ଜାଣିପାରିବ କେତେ ଜୋରେ କାକର ପଡ଼ିଲାଣି। ମାନେ ସନ୍ଧ୍ୟା 7ଟା 8ଟା ଭିତରେ ଏତେ କାକର, ତାପରେ ରାତିରେ ଭାବ ଆହୁରି କେତେ ହବ। Best part. ଇଏ ହେଲେ ଆମ ରିଜନ ଭାଇ, ବହୁତ ଭଲ ଭାଇ। ଆଉ ଇଏ ବି ଜଣେ ଭାଇ, ଯେତେବେଳେ ଆସିବ 5 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବ। ଏଇଟା ହେଲା ମେନୁ ଚାର୍ଟ। ଆଉ ଏବେ ଆଡ଼୍ ବି ହେଇଯାଇଛି ବୋଧେ ଏଇଟା ନା, ହଟ୍ ଚକୋଲେଟ୍ 99। ମୋତେ ସେଦିନ ଗୋଟେ 99 ଦେଇଥିଲ ନା ହଟ୍ ଚକୋଲେଟ୍ଟା। ଫାଇନାଲି ଖାଇବା ସରିଲା। ଦୁଇଟା ବର୍ଗର, ଆଜି ପୁରା ଭୋକ ଲାଗିଲା, ଦୁଇଟା ବର୍ଗର ପୁରା ଖାଇଦେଲି। ତାପରେ ଗୋଟେ ଲଲିପପ୍ ଗୋଟେ ପାର୍ସଲ୍ ନେଇଛି, କାହିଁକିନା ଲଲିପପ୍ ତ ଭୁଲି ହେବନି, ବଢ଼ିଆ ଜିନିଷ। ପେଟ ଫୁଲ୍ ହେଇଥିଲା ତ ସେଥିପାଇଁ ପାର୍ସଲ୍ କରିଦେଇଛି। ତ ଏବେ କିଛି ନାହିଁ, ଏବେ ମୁଁ ଘରକୁ ଯିବି, ଏଡ଼ିଟ୍ କରିବି, ଏ ଭିଡ଼ିଓଟା ପକେଇବି। ଆଉ କିଛି କାମ ନାହିଁ, ଆଜିର କାମ ସରିଲା, ରେଷ୍ଟ ମିଳିଗଲା, କାଲିଠୁ ଅଫିସ୍ କାମ ଷ୍ଟାର୍ଟ। ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ଆଣ୍ଡ ବହୁତ ଜଲ୍ଦି ହିଁ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣୁଛି। ତ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍, ସେୟାର କରିବେ ନିଜ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯେଉଁମାନେ ମୋ ଫ୍ରେଣ୍ଡ ଆଗରୁ ଅଛନ୍ତି, ଓବିୟସଲି ସେମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ I think ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much. ତ ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ତ ଛାଡ଼, ବାକି ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ।